ତ ଆଜି ମୋ ପାଇଁ ଆଉ ଅର୍ପିତା ପାଇଁ ଗୋଟେ ସ୍ପେଶାଲ ଡେ। ଆମେ ଏଇ ଗୋଟିକ ନେବାକୁ ଆସିଥିଲୁ। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ।
ଜଗନ୍ନାଥ ମନ୍ଦିର ଲବଣଗିରି।
ଲବଣଗିରି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଙ୍କି ପୁଣି ଥରେ ସ୍ୱାଗତ କରୁଛି ଆଜି ଗୋଟେ ବଢ଼ିଆ ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୋ ପାଇଁ ଆଉ ଅର୍ପିତା ପାଇଁ ଗୋଟେ ସ୍ପେଶାଲ ଡେ, ତ ଆମେ ସେଥିପାଇଁ ଆସିକି ପହଞ୍ଚି ଯାଇଛୁ ଲବଣଗିରି ମନ୍ଦିର ପାଖରେ। ଆଉ ମୁଁ ଆଉଥରେ ବି ଲବଣଗିରି ଆସିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଭିଡ଼ିଓଟା ଦେଖିଦେବେ। ଆମେ ଲବଣଗିରି ଭୁବନେଶ୍ୱରରୁ କେତେ ବାଟ କ'ଣ ସବୁ ଡିଟେଲ୍ସ ସେଇଥିରେ ଅଛି। ଆଉ ଆଜି ଯେଉଁ କହିଥିଲି ସ୍ପେଶାଲ ଡେ, ଆକ୍ଚୁଆଲି ଆଜି ଅର୍ପିତାର ହେଉଛି ବର୍ଥଡ଼େ। ତ ସେଥିପାଇଁ ଆମେ ବାବା ମାମାଙ୍କ ସହିତ ଆସିଛୁ ମନ୍ଦିର ବୁଲିବା ପାଇଁ। ଆଉ ମୋ ସାଙ୍ଗ ବି ଆସିଛି ସେଠି, ସିଏ ଗାଡ଼ି ପାର୍କ କରୁଛି, ଗାଡ଼ି ପାର୍କ କରିକି ଆସିବ। ଆଉ ଆମେ ସେ ଲାଷ୍ଟ ଯେଉଁ ଆସିଥିଲୁ, ଏଗୁଡ଼ା ସବୁ ଦୋକାନ ବଗେରା ସବୁ କିଛି ପଡ଼ିନଥିଲା, କିନ୍ତୁ ଆଜି ସବୁ ଦୋକାନ ବଗେରା ସବୁ ଏଇଠି ପଡ଼ିଯାଇଛି। ଆଉ ଆଜି ଯେଉଁ ବର୍ଷା ପାଗ ଦେଇଛି, ଲିଟରାଲି ୱେଦରଟା ବହୁତ ବଢ଼ିଆ ଦେଖାହେଉଛି। ଆଉ ଦେଖିପାରୁଥିବେ, ମୁଁ ବି ବୁଲେଇକିନା ଦେଖେଇ ଦେଉଛି। ପୂଜା ସାମଗ୍ରୀ ଜିନିଷ ନେଉଛି, ଚାଲନ୍ତୁ ଦେଖିବା କ'ଣ କ'ଣ ନେବ।
ନବା ଟିକେ ଭୋଗ ନବା, ଦୀପ ନବା, ଧୂପ ନବା ଆଉ।
ଓକେ, ନେଇକି ଆସ।
ସେ ତମ ଗାଡ଼ିକି ନେଇ କୋଉଠି ଲଗେଇ ସାରିଲାଣି ଦେଖ।
Happy birthday.
Thank you.
ଆଉ ଏଇଠି ନତେ ବୋଉ ଏଇଠି ଅଛନ୍ତି।
ବୋଉ ତ ଦୀପ ଲଗେଇବୁଟି।
ଆଉ ବାବା ଏଠି। ଆଉ ଇଏ ମୋର ଗୋଟିଏ ବୋଲି ସାଙ୍ଗ। ମାନେ ଆମେ ଲାଷ୍ଟ ଟାଇମ୍ ବି ଆସିଥିଲୁ, ମନ୍ଦିର ପହଡ଼ ପଡ଼ିଥିଲା, ଆଉ ଆଜି ବି ଆସିଛୁ, ପହଡ଼ ପଡ଼ିଛନ୍ତି। ଆଉ ଭାବିଥିଲେ ଆଜି ଶିବ ମନ୍ଦିର ଦର୍ଶନ କରିବୁ।
ହଁ, ଥୋଇଦେବି।
ଏବେ ପହଡ଼ ବୋଧେ ସାୟଦ ପଡ଼ିଛନ୍ତି କି ପକେଇଦେଲେ ଜଣା ନାହିଁ। ସେପଟ ଜଗନ୍ନାଥ ମନ୍ଦିର ଖୋଲା ଥିଲା, କିନ୍ତୁ ଜଗନ୍ନାଥ ମନ୍ଦିର ମାନେ ଲାଷ୍ଟ ଟାଇମ୍ ଖୋଲା ଥିଲା, ଏବେ କିନ୍ତୁ ପହଡ଼ ପଡ଼ିଛନ୍ତି। ଆଉ ଟିକେ ଟିକେ ବର୍ଷା ହେଇଗଲାଣି, ମାନେ ବର୍ଷା ହେଉଛି। ତ ଦେଖିବା କ'ଣ ହେଉଛି, କାହିଁକିନା ଆମେ ଯେଉଁ ଟାଇମ୍ରେ ଯଦି ଧଲି ଦୋହଲିକି ଏତେ ଲେଟ୍ରେ ଆସିବୁ, ତ ପହଡ଼ ପଡ଼ିବନି ଆଉ କ'ଣ ହେବେ? ଦେଖିବା, ଚାଲନ୍ତୁ କ'ଣ ହେଉଛି।
ପଳେଇ ଆସ ଜଲ୍ଦି, ବର୍ଷା ହେଲା। ଗଲେ ତାହେଲେ ଜଲ୍ଦି ପଳେଇ ଆସ।
ଆମର ତ ଲକ୍ ଭଲ ଥିଲା, ଆମେ ମହାଦେବଙ୍କୁ ଦର୍ଶନ କରିଦେଲୁ। ଯଦି ଆପଣମାନେ ଆସୁଛନ୍ତି, ଦୟାକରି ଗୋଟେ ପୂର୍ବରୁ ଆସନ୍ତୁ, ଆଉ ଯଦି ଗୋଟେ ପରେ ଆସୁଛନ୍ତି, ତାହେଲେ 3ଟା ପୂର୍ବରୁ, ସରି, 3ଟା ପରେ ଆସନ୍ତୁ।
ନୂଆ
ନାଇଁ ତ ଏମିତି ଆମ ଭଳିଆ ହଇରାଣ ହେଇକି ଯିବେ, ଦର୍ଶନ କରିପାରିବେନି। ତ ଏଇ ଜିନିଷ ହଁ।
ସେ ବନ୍ଦ କରିଦେଇଛନ୍ତି 12:30 ବେଳକୁ।
12:45 ବେଳୁ ବନ୍ଦ କରିଦେଲେ।
ଦେଖୁନ, 12:45 ଆଜି ହେଇଛି।
12:50 ହେଲା, କିନ୍ତୁ ସିଏ ଆମକୁ କହିଲେ କି ଗୋଟେ ବାଜିଲାଣି। ଆମେ ତାଙ୍କୁ ଟାଇମ୍ ବି ଦେଖେଇଲୁ, ଗୋଟେ ହେଇନି ନା ନାଇଁ, ଠାକୁର ଶୋଇପଡ଼ିଲେଣି, ଆଉ କେବେ ଆସିବେ। ତ ସେ ଦୟାକରି 12ଟା ପୂର୍ବରୁ ପଳେଇ ଆସନ୍ତୁ ଆଉ 3ଟା ପରେ ଆସିବେ, ଆଉ ତାକି ଭଲସେ ଦର୍ଶନ କରିପାରିବେ। ଆମେ ଆକ୍ଚୁଆଲି ଲବଣଗିରିରୁ ବାହାରି ଆସିଲୁ ଆଉ ମମି ବାବାଙ୍କୁ ସେଠି ତାଙ୍କ ରୁମ୍ରେ ଛାଡ଼ିଦେଲୁ। ଆଉ ଗୋଟେ କାମ ପାଇଁ ଆମେ ଶହୀଦନଗର ଆସିଥିଲୁ, ହେଲେ ଭୋକ ଏତେ ଜୋରସେ ହେଉଛି, ତ ଫିଲହାଲ ଯିବୁ ଖାଇବୁ। ସେଠି ଅଛି ବିରିୟାନୀ ବକ୍ସ, କାହିଁକିନା ଇଏ ତ ପୁରା ପିଓର ଭେଜ୍ ଆଉ ବିରିୟାନୀ ବର୍ଗର, ସରି, ପିଜା ବର୍ଗର ଛୁଆ ଇଏ, ଅଲଗା ଜିନିଷ ଟୋଟାଲି ଖାଇବନି। ସେଥିପାଇଁ ବହୁତ ରିକ୍ୱେଷ୍ଟ ପରେ ରାଜି ହେଲା କି ଭେଜ୍ ବିରିୟାନୀ ଖାଇବ। କହିଲା ମୁଁ ଟିକେ ମୋ ଇଗୋକୁ ସାଇଡ଼୍ କରିଦେବି। ତ ଆମେ ଯାଉଛୁ ବିରିୟାନୀ ଖାଇବୁ। ବିରିୟାନୀ ଖାଇକି ଆସିଲା ପରେ ଆମେ କାହିଁ ଶହୀଦନଗର ଆସିଛୁ, ମୁଁ ସେଇଟା ଆପଣମାନଙ୍କୁ କହିବି। ଆମେ ଆସି ବିରିୟାନୀ ବକ୍ସ ପାଖରେ ପହଞ୍ଚିଗଲୁ, ଯାଉଛୁ ଏବେ ଭିତରକୁ, ଅର୍ଡ଼ର ଦେଇକି କ'ଣ ଟିକେ ଖାଇଦେବୁ।
ଏକ୍ସଟ୍ରା ରାଇତା ନେବ, ଆଉ କ'ଣ ନେବ କହୁନ?
ଆମର କିଛି ନାହିଁ।
କହିବି ଆଳୁ ଚକଟା।
ସେଠି ଲେଖା ହେଇଛି ଆଳୁ ଚକଟା ନାହିଁ ରେ, ଆଳୁ ସେଠି ଅଛି।
ଆଳୁ ମାନେ
ସେ ଦେବେ, ତମେ କହୁନା, ସେ ଦେବେ।
ଜାଣିନି, ମୁଁ ତାଙ୍କୁ କହିଛି କେମିତି? ଆଳୁ ରହିବ, ସେଟା ଗୋଟେ ଅଛି, ମୁଁ ଦେବି।
ବୁଝିଲ? ତମେ ସାଙ୍ଗ ଅର୍ଡ଼ର କରୁଛ, ମୋତେ ବିଶ୍ୱାସ ହଉନି।
କାହିଁକିନା ମୁଁ ବିରିୟାନୀ ବକ୍ସରୁ ଏଇ ଦୁଇଟା ହିଁ ଖାଏ ପ୍ରାୟ ଟାଇମ୍।
ଆଚ୍ଛା, ସେଇଥିପାଇଁ ବିରିୟାନୀ ବକ୍ସ ନାଁ ଶୁଣିକି ଦୌଡ଼ିକି ପଳେଇ ଆସିଲେ କିରେ। ତ ଆମର ଖାଇବା ପଳେଇ ଆସିଲା।
ଏଥିରୁ ଏବେ ଡିଭାଇଡ଼େଡ଼ ହେବ। ସାଙ୍ଗ, ତମେ ନା ମୋ ପାଇଁ ବାଢ଼ିବ ନା?
ଏଇଟା ଆକ୍ଚୁଆଲି ମୋ ଖାଇବା, କାହିଁକିନା ଲିଙ୍କି ଡାଇଟିଂରେ ଅଛନ୍ତି, ସେଥିପାଇଁ ଲିଙ୍କିର ଏଇଟା କେବଳ, ବାକି ଏଗୁଡ଼ା ସବୁ ମୋର।
ମାନେ କିଛି ବି ତ 2ଟା ପ୍ଲେଟ୍ କ'ଣ କରିବ?
ଓ, ଏଇ ଯେଉଁ ଆଳୁ କହିଲ ଏଇଟା।
ଆଳୁ ବିରିୟାନୀରେ ଆଳୁ ଖାଇଲେ ଭଲ ଲାଗିବ। ହଉ, ବାଢ଼ ପ୍ଲିଜ୍।
ସାଙ୍ଗ, ଢାଲି ଢୁଳି ଯିବ ରେ।
କାହିଁକି? ତମେ କହିଛ, ସିଏ ତ ତାଙ୍କୁ ତ କହିଥାନ୍ତ। ତମେ ଷ୍ଟାଇଲ୍ ମାରିକି କାହିଁକି କହିଲ ପ୍ଲେଟ୍ ଗୋଟେ ଦିଅ?
ଆଉ ସାଙ୍ଗ, ମୁଁ ଜାଣିନଥିଲି ଆଉ।
ତ ତାଙ୍କୁ କୁହ କରିବେ ନା, ତ ତମେ ନିଜେ କର। ଆକ୍ଚୁଆଲି ତାକୁ ବାଢ଼ି ଆସେନି, ସେ ଯାଇଛି ଡାକିବା ପାଇଁ, ମାନେ ସର୍ଭ କରିବା ପାଇଁ। ଆମର ଖାଇବା ସରିଲା ଆଉ ବିରିୟାନୀ ବକ୍ସରେ ଏଇଟା ଦେଲେ, ମାଉଥ୍ ଫ୍ରେଶନର୍ ଦେଲେ। କେତେଟା ଦେଇଛନ୍ତି? ମାନେ 6ଟା ମାଉଥ୍ ଫ୍ରେଶନର୍ ଦେଇଛନ୍ତି। ଦେଖିବା ଭିତରେ କ'ଣ ଅଛି। ମାନେ ମାଉଥ୍ ଫ୍ରେଶନର୍ କ'ଣ ସେଇ ସମ୍ ବଗେରା ଥିବ ଆଉ କ'ଣ ଥିବ। କିନ୍ତୁ ବିରିୟାନୀ ବଢ଼ିଆ ସେ ଖାଇଲି ଆଉ ମୁଁ 2ଟା ଆଳୁ ଖାଇ ଦେଇଛି ଆଉ ରାଇତା ବି ଖାଇଛି।
ରାଇତା ଗୋଟେ ନୁହଁ, 5ଟା।
ଏଇଟା କହିବା କଥା ନଥିଲା ସାଙ୍ଗ, ଏଇଟା କହିଦେଲ।
ମୁଁ କେବେ ଏଇଟା ଏକ୍ସପେକ୍ଟ କରିନଥିଲି ଗୋଟେ ସୁସ୍ଥ ମଣିଷ 5ଟା ରାଇତା ଖାଇପାରେ। ସେଥିପାଇଁ ତମେ ଫିଗର ମେଣ୍ଟେନ୍ କରିପାରୁଛ। ମୁଁ ବି ଏଥର ସେମିତି କରିବି।
ମାନେ ସୁସ୍ଥ ମଣିଷ, ମାନେ ସୁସ୍ଥ ମଣିଷ ବା
ଫିଗର ମେଣ୍ଟେନ୍, ତମେ ଯୋଉ ବଡିରେ ଅଛ ସେ ବଡି ପାଇଁ ମୁଁ ଡ୍ରିମ୍ ଦେଖୁଛି 9 ବର୍ଷ ହେଲାଣି, ଜାଣିଛ?
ଗାଲୁଆ ନିଅ, ମାଉଥ୍ ଫ୍ରେଶନର୍ ଦେଇଛନ୍ତି। ଏଇଟା ହାତରେ କାଢ଼ିଲରେ କ'ଣ ଭିଡୁଛ କ'ଣ? ଗୋଟେ ଦେଲି, ସେଥିରେ ସନ୍ତୁଷ୍ଟ ହଉନ।
ଏ ଭାଇ, ଇଏ ତିନିଟା ରଖିଛି ଦେଖ।
5ଟା।
କି ବୋ, ଆରେ ଖୋଲୁନ।
ସେଇଟା ଖୋଲୁନ, ଦେଖିବା ମାଉଥ୍ ଫ୍ରେଶନର୍ଟା।
ଏଇଟା ଆଗ ପୁରେଇ ଦିଏ। ଏମିତି ତ କାହିଁ ଅନଲାଇନରେ ମଗେଇଲେ ଦଉନାହାନ୍ତି।
ସେଥିପାଇଁ ଅଫଲାଇନ୍।
ଏ ମା, ଇଏ ଜିଆ ଲଣ୍ଡି ଗୋଟା ଦେଇଛି।
ନାଇଁରେ, ମାଛ ଖାଇବା।
ମୁଁ ଖାଇବିନି ଏମିତି କହିଲେ।
ନାଇଁ, ଭଲ ଦେଇଛି। ଆ ଭିତରେ ଯୋଉ ଇଏ ଥିବ।
ପାନମଧୁରୀ।
ପାନମଧୁରୀ।
ସେ ପୁଣି ତାକୁ ମୋଡ଼ିକି ଦେଖ ଥୋଉଛି। ମୁଁ ଖାଇବି।
ନାଇଁରେ, ଖାଲି ହଁ ପାନମଧୁରୀ ଆଉ ଇଏଟା।
କଣଟା?
ହଁ, ଭଲ ଅଛି, ଖାଇଦିଅ।
ମିଠା ଲାଗିଲା।
ଲାଗିଲା। ଆମେ ଆକ୍ଚୁଆଲି ଆସି ଏଠି ପହଞ୍ଚିଗଲୁ ଆଉ ଗୋଟେ ଛୋଟ ଜିନିଷଟା ମୁଁ ଅର୍ପିତା ପାଇଁ ଆକ୍ଚୁଆଲି ଅର୍ଡ଼ର ଦେଇଛି।
ନାହିଁ, ସେ ବୁଦ୍ଧକୁ ଗୋଇଠା ମାରିକି ଆସିବ।
ସେଇଟା କ'ଣ ଦେଇଛି ଏବେ ତ ଦେଖେଇ ପାରିବିନି ଫିଲହାଲ ମୁଁ।
କାହିଁକି ଏବେ ଦେଖଉନ?
ଏବେ ଦେଖେଇବିନି, ମୁଁ ରାତିରେ ଦେଖେଇବି, ଏଠୁ ନେଲା ପରେ ଦେଖେଇବି। ନା ତମେ କ'ଣ କହୁଛ ସାଙ୍ଗ, ଏବେ ଦେଖେଇଦେବା? ମାନେ କାହାର କହୁଛ ନା ତମର ୟମି? ଦେଖିବା, ଦେଖେଇବା।
ଚପଲ ରହିବ।
ମାନେ ନା, ନେଇକି ଯିବା। ଚାଲ ଦେଖିବା ସେଇଟା କେପର୍ଯ୍ୟନ୍ତ, ମାନେ କେଉଁ ପର୍ଯ୍ୟନ୍ତ ମାନେ ହେଇଯାଇଛି। ଆକ୍ଚୁଆଲି ଏଇଟା ଆମେ ନେବାକୁ ଆସିଥିଲୁ, ମୁଁ ଦେଖାଉଛି। ଟେନ୍ ଟେନ୍। ଆଉ ଟିକେ ପଛକୁ ଯାଅ, ସେ ଠିଆ ହେଇଛନ୍ତି, ତାଙ୍କୁ ସାଇଡ଼୍ ଦେଇଦିଅ।
ରୁହ। କି ସୁନ୍ଦର ହେଇଛି ଆଉ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ନୋଟ୍।
ଏଇଟା ଅରିଜିନାଲ୍, ଡୁପ୍ଲିକେଟ୍ ନାହିଁ, ସବୁ ଅରିଜିନାଲ୍ ନୋଟ୍।
ମାନିବାକୁ ପଡ଼ିବ, ଏମିତି ଆଇଡ଼ିଆ କେମିତି ଆସିଲା ତମ ମୁଣ୍ଡକୁ?
ଆଇଡ଼ିଆ ଆସିଲା ଆଉ।
ମୁଁ କେବେ ଭାବିନଥିଲି ଏମିତି ବି ହେଇପାରେ ବୋଲି। ମୁଁ ବି ଭାବୁଥିଲି ପଇସା ପ୍ରେମୀ ଲୋକଟାକୁ କ'ଣ ବି ଦେଇ ହେବ।
ମାନେ ପଇସା ପ୍ରେମୀ କିଏ?
ଅର୍ପିତା।
ନା, ସିଏ ପଇସା ସିଏ ପଇସା ପ୍ରେମୀ ନୁହଁ, ଜମାରୁ ପଇସା ପ୍ରେମୀ ନୁହଁ।
ପ୍ରେମୀକୁ। ପଇସା ପ୍ରେମୀକୁ ଆଉ ଗୋଟେ ପଇସା ପ୍ରେମୀ ହିଁ ହ୍ୟାଣ୍ଡେଲ୍ କରିପାରେ। ତମେ ବି ସେଇଥିରୁ, ସେଥିପାଇଁ ତମ ମୁଣ୍ଡରେ ଆଇଡ଼ିଆ ଆସିଲା।
ଏଇଟା ଆକ୍ଚୁଆଲି ଆ ଦେହରେ 500 ବାଲା ବି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନେକ୍ସଟ।
ପର୍ପଲଟା ଭଲ ଲାଗୁଛି।
ତାକୁ ପର୍ପଲ୍ କଲର୍ ଭଲ ଲାଗେ ବା, ସେଥିଲାଗି ମୁଁ ଏଇଟା ହିଁ କରିଛି।
ଚଏସ୍ଟା ବହୁତ।
ତ ଆପଣମାନଙ୍କୁ ଯଦି ଦରକାର ଏଇ ଟାଇପ୍ର, ତ ଶହୀଦନଗର ପଳେଇ ଆସିବେ। ତ ଏଇଟା ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଏଠି ମିଳୁଛି, ଯାହା ବି ଦରକାର। ଆଉ ଏଠି ସ୍ପେଶାଲି ବୁକେ ଆଇଟମ୍ ବହୁତ ବଢ଼ିଆ ବନାନ୍ତି। ମୁଁ କାଲି ବି ଗୋଟେ ବୁକେ ନେଇଥିଲି ଆଉ ଆଜି ବି ଗୋଟେ ନେବି, ସେଇଟା ବି ଦେଖେଇବି ଆପଣଙ୍କୁ। ତ ବାକି ଏଇଟା ଦେଖନ୍ତୁ, ସେଇଟା ଦେଖି ଖୁସି ହେଇଯିବ ନା? ତାହେଲେ ରଖିଦେବା। କୋଉଠି ରଖିବି?
ଏ ରୁହ।
ଏଇଟା ଆକ୍ଚୁଆଲି ଆ ଦେହରେ 30ଟା ଟୋଟାଲ୍ ନୋଟ୍ ଅଛି ଆଉ ସେ ଚାର୍ଜେସ୍ ନେଲେ ଟୋଟାଲ୍ 1900 ଟଙ୍କା ଏକ୍ସଟ୍ରା ନେଲେ। ମୁଁ କହିଲି ଆଉ ଟିକେ ଡିସକାଉଣ୍ଟ କରିବା ପାଇଁ, ମନା କଲେ ଡିସକାଉଣ୍ଟ କରିବେନି, କାହିଁକିନା କହିଲେ ଏତେ ବଢ଼ିଆ ସେ ବନେଇଛନ୍ତି। ଆଉ ରୋଜେସ୍ ବି ଏଇଠି 10ଟା ରୋଜେସ୍ ଦେଇଛନ୍ତି। ବାକି ଭଲ ଭଲ ଲାଗୁଛି। ମାନେ ଯେଉଁ ଏକ୍ସଟ୍ରା ଚାର୍ଜେସ୍ ନେଲେ ସେଥିପାଇଁ ବି ଦୁଃଖ ନାହିଁ, କାହିଁକିନା ଏତେ ବଢ଼ିଆ ସେ ଯେହେତୁ ବନେଇ ଦେଇଛନ୍ତି। ଆପଣଙ୍କୁ ଯଦି ଦରକାର ଏଇଠିକି ପଳେଇ ଆସିବେ, ମାନେ ଆଇନକ୍ସ ଫ୍ରଣ୍ଟର। ଆମେ ଆସିକି ପହଞ୍ଚିଗଲୁ ଲୋକାଲ୍ କ୍ୟାଫେରେ, କାହିଁକିନା ଆମର ଏଠି ରାତି ପାଇଁ ପ୍ରୋଗ୍ରାମ୍ ଚାଲିଛି। ଦେଖିବା କେଉଁ ପର୍ଯ୍ୟନ୍ତ ଷ୍ଟାର୍ଟ ହେଲାଣି। ତ ଯିବା ଚାଲ ଉପରକୁ। ମୁଁ ଯେଉଁ ସେଠିକି ଯାଇଥିଲି, ଆକ୍ଚୁଆଲି ଡେକୋରେସନ୍ ତାଙ୍କର ହେଇନଥିଲା, ତ ମୁଁ ବାହାରିକିନା ପଳେଇ ଆସିଲି। ଏବେ ଘରକୁ ଆସିକି ପୁରା ମୁଁ ରେଡ଼ି। ଆଉ ଗୋଟେ ପିଲାକୁ ଦେଖାଉଛି, ବାବା, ମାନେ ମୁଁ ଆକ୍ଚୁଆଲି ବୁଝିପାରୁନି, ଆକ୍ଚୁଆଲି ୟା ବର୍ଥଡେ ନା ଭଉଣୀ ବର୍ଥଡେ? ଆଉ ଗୋଟେ ଜିନିଷ ଦେଖୁଛି, ବର୍ଥଡେ ଗାର୍ଲ ଆକ୍ଚୁଆଲି କ'ଣ କରୁଛନ୍ତି? ମାନେ ବର୍ଥଡେ ଗାର୍ଲ ଏପର୍ଯ୍ୟନ୍ତ ରେଡ଼ି ହେବାକୁ ହିଁ ନାହାନ୍ତି। ବର୍ଥଡେ ଗାର୍ଲଙ୍କର ମେକଅପ୍ ଷ୍ଟିଲ୍ ସରିନି। ତୁମକୁ କେତେ ଟାଇମ୍ ଲାଗିବ?
ଆଉ ଟିକେ ମିନିଟ୍, ତମେ ଯଦି ଡିଷ୍ଟର୍ବ ନ କଲ।
ସିରିୟସଲି, ମାନେ ସମସ୍ତେ ରେଡ଼ି, ଇଏ ବି ରେଡ଼ି,
ମୁଁ ବି ରେଡ଼ି। ବୋଉ, ମୁଁ ଏଠି ନେଲପାଲିଶ ଲଗାଉଛି।
କିନ୍ତୁ ବର୍ଥଡେ ଗାର୍ଲ ଆମର ରେଡ଼ି ହେଇନାହାନ୍ତି। ଆଉ ଗୋଟେ ଚୋର ଏଠି ବସିଛି ରେଡ଼ି ହେଇକି। ସେ ଫୋନ୍ ଭିତରୁ ଟିକେ ବାହାରେ। ଓକେ, ଠିକ୍ ଅଛି। ଅଲରେଡ଼ି ମାନେ ଲେଟ୍ ହେଇଗଲାଣି, ଆମେ ବାହାରିକି ଯାଉଛୁ। ମୁଁ ମାନେ ସେଠି ପହଞ୍ଚିଲା ପରେ ମୁଁ ଦେଖିବି ଆଉ ସିଏ କେମିତି ମାନେ ଦେଖିକି ସରପ୍ରାଇଜ୍ ହେଉଛି କି କେମିତି କ'ଣ ରିଆକ୍ସନ୍ ଦେଉଛି, ସେଇଟା ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଆସିକି ପହଞ୍ଚିଗଲୁ ଲୋକାଲ୍ କ୍ୟାଫେରେ। ଏତେ ଦୂର ଆକ୍ଚୁଆଲି ଦେଖାଯାଉନି। ଏବେ ଯାଉଛୁ ଉପରକୁ, ଦେଖିବା ତା ରିଆକ୍ସନ୍ କ'ଣ, କାହିଁକିନା ତାର ଆସିଲା ବେଳକୁ ତାର ସଡ଼ନ୍ ପେଟଟା କାଟିଲା। ତାର ଯେହେତୁ ଦେହ ଖରାପ ଅଛି, ସେଥିପାଇଁ ମୋର ବି ମୁଡ଼୍ ଅଫ୍। ଦେହ ଖରାପ ହେଲା, ପୁଣି ହସ୍ପିଟାଲ ବଗେରା ଯଦି ଯିବାକୁ ପଡ଼ିଲା, ଆହୁରି ସେ ଗୋଟେ ଟେନସନ୍। ତ ଏବେ କିନ୍ତୁ ଭଲରେ ଭଲରେ ହେଇଯାଉ, ତା ଦେହ ମାନେ ଦେହ କିଛି ଖରାପ ନ ହଉ। ବର୍ଥଡ଼େରେ ଦେହଟା ଖରାପ ହେବ ମାନେ ବହୁତ ଖରାପ। ମାନେ ତାର ଯଦି ଦେହ ଖରାପ ହେଲା, ଆଉ ନର୍ମାଲ୍ ନାହିଁ, ଡାଇରେକ୍ଟ ହସ୍ପିଟାଲ ଯିବାକୁ ପଡ଼ିବ। ତ ଚାଲ ଉପରକୁ ଯିବା।
Happy birthday to you.
ବାह, ହାପି ବର୍ଥଡେ ଟୁ you. ପାଗଳ, କହିଲି ଉପରକୁ ଯିବା। ଆସ। Happy birthday. ତ ଦେଖିଥିବେ, ମୁଁ ତ ତା ସାଙ୍ଗରେ ଆସୁଥିଲି, ତ ଦେଖିନି ତାର ରିଆକ୍ସନଟା କ'ଣ। ବାକି ଏଡ଼ିଟ୍ କଲାବେଳେ ଦେଖିଦେବି। ଏବେ ତାକୁ ଦେଖ। ହାପି ଅଛ ତ? ଖୁସି ତ?
पैसा ही पैसा, हम करोड़पति बन गए।
3000 ଟଙ୍କାରେ କରୋଡ଼ପତି। ହଉ, ଫଟୋ ଉଠା ତ, ମୁଁ ଆସୁଛି।
ହାଇ ଗାଇସ୍, ଏବେ ଆମର ସରିଗଲା ପାର୍ଟି ମାଟି ସବୁ। ଶୁଣାଯିବନି। ଚଳିବ, ଆମେ ଚାଲିଲୁ ଏବେ ଘରକୁ। ଘରକୁ ଗାଇସ୍, କାଲି ଦେଖା ହବା ଆଉ ଗୋଟେ ନୂଆ ଅଧ୍ୟାୟରେ ଏସଏସ୍ ଲିଙ୍କିର। Okay, tata, good night.
ଏଇ ପିଲାଟାର ମନ ଦୁଃଖ, କାହିଁକି ନା ସେ କହିଲା କି ମୋର ଆଜି ସେଲିବ୍ରେଟ୍ କ'ଣ ସେଲିବ୍ରିଟି।
ସେଲିବ୍ରିଟି ଫିଲ୍ ହଉଥିଲା।
ହଁ।
ସେଲିବ୍ରିଟି ଫିଲ୍ ହଉଥିଲା, ଆଜି ତାର ସରିଗଲା ବର୍ଥଡେ, ସେଥିପାଇଁ ତା ମନ ଦୁଃଖ।
ମୁଁ ଆଇଥିଲି।
କାଲିଠୁ ମତେ ଆଉ କେହି ପଚାରିବେନି, ପୁଣି ସେଇ ଲାଇଫ।
ମୁଁ ଆଇଥିଲି ପୁରା ସୁନ୍ଦର ହିରୋ ନେଇକି, ଏବେ ପୁଣି
କାଶ ବର୍ଥଡେଟା ମୋର 7 ଡେଜ୍ ଭଳିଆ ଥାନ୍ତା।
ଏବେ କ'ଣ ହିରୋ ହେଇଗଲ ତମେ?
ଧରିକି ଯାଉଛି ଏଟା କ୍ୟାମେରା ନା ଚପରାସି।
କଣ ହିରୋ ହେଇଗଲ? ଆଉ ଭିଲିଆନ
ଏ ରହିଯା ରହିଯା।
ଆଗରେ ଭିଲିଆନ ଯାଉଛନ୍ତି, ଦେଖନ୍ତୁ।
ନାଇଁ, ଆଜି ସୋନେଇ ବହୁତ ସୁନ୍ଦର ଦେଖାଯାଉଥିଲା ଆକ୍ଚୁଆଲି।
Beautiful, double bull cement.
ଜମାରୁ ଭଲ ଦେଖାଯାଉନଥିଲା, ପୁରା cute panda, cute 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 panda.
ନାଇଁ, double bull cement, double bull cement.
ଏମିତି କହିପାନି, ମୁଁ ବିପାଶା ବାସୁ ଦେଖାଯାଉଛି।
ଓ।
କୋଉ ଆଙ୍ଗେଲ ସେ ବିପାଶା
ସବୁ ଆଙ୍ଗେଲ।
କୋଉ ଆଙ୍ଗେଲ ସେ ବିପାଶା ବାସୁ ଦେଖାଯାଉଥିଲା?
ତାହେଲେ ତମେ ସେ ଆଙ୍ଗେଲଟା ଆଖିରେ ଯୋଉ ଦେଖିନଥିଲ ବୋଧେ।
ବିପାଶା ବାସୁ କାହା ଭଳିଆ ଦେଖାଉଥିଲ କହିଲ? ଗଣେଶ ଆଚାର୍ଯ୍ୟ ଭଳିଆ ଦେଖାଉଥିଲୁ। ଗଣେଶ ଆଚାର୍ଯ୍ୟ ଭଳିଆ ଦେଖାଉନଥିଲା, କହିଲେ ବିପାଶା ବାସୁ।
ଏବେ ଆକ୍ଚୁଆଲି ଟାଇମ୍ ହେଲା 2:30, ଦେଖିପାରୁଥିବେ। ତ ବହୁତ ଲେଟ୍ ହେଇଗଲାଣି ଆମେ ସେଲିବ୍ରେଟ୍ ସାରିକି ଯିବା ପାଇଁ। ତ ଏବେ ଚାଲିଲୁ। ତ ଏମିତି ଛୋଟ ମୋଟ ବହୁତ ଆମର ହେଇଗଲା, ସେଲିବ୍ରେଟ୍ ହେଇଗଲା, ମାନେ ସେଲିବ୍ରେସନ୍ ହେଇଗଲା। ତ ମୁଁ ଏଇଠି ବ୍ଲଗ୍ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।